ଭଲ ଲାଗୁନି କି?
ମୋ ବାଟ ଛାଡ଼, ମୁଁ ଘରକୁ ଯିବି।
ଆମେ ଦି ଜଣ ସାଙ୍ଗ ହେଇ ଘରକୁ ଯିବା। ପ୍ରଥମେ ବସି କଥା ହେବା, ତାପରେ ଗୋଟେ ସୁନ୍ଦର ଘର ଦେଖି ତା ଭିତରେ ପଶିଯିବା, ଆଉ ତାପରେ ଖାଲି ରୋମାଞ୍ଚ ରୋମାଞ୍ଚ।
ଏ, ତୋ ମୁଣ୍ଡ କାମ କରୁଛି ନା?
ମାନେ?
ତୁମେ କହୁଛ ନିଜେ ଜାଣିପାରୁଛ ନା ନାଇଁ?
ଜାଣିପାରିବି କେମିତି? ମୁଁ ପୁରା ଇଚ୍ଛା କରି ତୋତେ ଏଠିକି ଆଣିଛି।
ତୋର ଗୋଟେ ଇଚ୍ଛା ଅଛି? ଆଚ୍ଛା, ଇଚ୍ଛା ମତେ କଣ କହ ତ?
ତୋତେ ବାହା ହେବାକୁ ମୋର ବହୁତ ଇଚ୍ଛା।
ଆଚ୍ଛା, ଏମିତି କଥା।
ଆଉ?
ଏ, ତୁ କଣ ଅନ୍ଧ?
କଣ? ମାନେ?
ତୋ ଆଖି କଣ ଫୁଟି ଯାଇଛି କି?
ମାନେ?
ତୁ ଦେଖିବୁ ମୋ ହାତରେ ଶଙ୍ଖା, ମୋ ମଥାରେ ସିନ୍ଦୁର, ମୁଁ କାଳେ ବିଧାତା ପତ୍ନୀ ବୋଲି।
ବସ୍ ଶୁଣ! ମନେ ମନେ ନିଜେ କିଏ ହାତରେ ଶଙ୍ଖା ସିନ୍ଦୁର ପିନ୍ଧିଦେଲେ କିଏ କାହାର ପତ୍ନୀ ହେଇଯାଏ।
ତୁ ଗୋଟେ ବାଧା ପାଗଳ।
ମାନେ?
ଆରେ, ମନେ ମନେ କିଏ ଶଙ୍ଖା ସିନ୍ଦୁର ପିନ୍ଧେ ନା ମୁଁ ପିନ୍ଧିବି?
ଆଉ ତୁ ବାହା ହେଇଗଲୁ, ମୁଁ ଜାଣିପାରିଲି।
ତୁ କାଇଁ ଜାଣିଥାନ୍ତୁ?
ତୋତେ ପରା ବାହା ହେବାକୁ ମୁଁ ଅପେକ୍ଷା କରିଥାନ୍ତି।
ଆଚ୍ଛା।
ଆଉ?
ମତେ ବାହା ହେବାକୁ ଯଦି ସପନ ଦେଖୁଥିଲୁ, ତାହେଲେ ଆମ ଘରେ ପ୍ରସ୍ତାବ ପକେଇଲୁନି ବାହା।
ହଁ। ବା ତୁ ରାଜି ହେଲେ ସିନା ପ୍ରସ୍ତାବ ପକେଇବି।
ହଁ, ମୋର ଫାଇନାଲ କଥା, ମୋ ବାହାଘର ସରିଛି। ଆମ ବାହାଘର ପୂର୍ବରୁ ତୁ ଯଦି ଆମ ଘରେ ପ୍ରସ୍ତାବ ପକେଇଥାନ୍ତୁ, ମୋର ମରି ଯାଇଥାନ୍ତି, ତୋ ପ୍ରସ୍ତାବରେ କେବେ ବି ରାଜି ହେଇନଥାନ୍ତି।
ଆରେ, ସେମିତି ଜମା କହିବୁନି। ତା ଛଡ଼ା ତୁ ମରିଗଲେ ମୁଁ ଜମା ସହିପାରିବିନି। ତୁ ମରିଗଲେ ଯମରାଜ କହିଥାନ୍ତେ, ଆଲୋ ସୁନ୍ଦରୀ ସଙ୍ଗୀତା ଏତେ ସୁନ୍ଦର ରୂପ ଯୌବନ ନେଇ ବିଧାତା ତୋତେ ଜନ୍ମ ଦେଇଥିଲା, ତାକୁ ଭୋଗ ନ କରି ମରିଯିବାଟା ନିହାତି ଖରାପ କଥା। ତେଣୁ ସେ ତୋତେ ଜୀବନ ଆସେ ପୁଣି କହିଥାନ୍ତେ, ଯା ବିକ୍ରମ ସହିତ ଭାବ କରିବୁ, ପ୍ରୀତି ଦବୁ, ପ୍ରୀତି ନବୁ, ଆଉ ତା ସୁନ୍ଦର ଦେହକୁ ଉପଭୋଗ କରି ତା ଜୀବନକୁ ସାର୍ଥକ କରିବୁ।
ଭଡୁଆ ମାନଙ୍କୁ ଦେଖିଥିଲି।
ଆଚ୍ଛା।
ହେଲେ ତୋ ପରି ଇତର ଭଡୁଆକୁ ମୁଁ ଏ ପ୍ରଥମେ ଦେଖୁଛି।
ଜମା। ଶାଳୀ, ସୁନ୍ଦର ରୂପ ଖଣ୍ଡେ ପାଇଛୁ ବୋଲି ତୋର ବହୁତ ଗର୍ବ ନା? ତୋ ରୂପଟାକୁ ଏଇଠି ବିକଳାଙ୍ଗ କରିଦେବି।
ତୁ ମୋର କିଛି ବି କରିପାରିବୁନି।
ଅଲବତ କରିବି। ବାହା ନହେଲି ନାହିଁ, ଏଇଠି ଚୌକି କାମଟା ସାରିଦେବି। ତ ଅନ୍ତତଃ ପକ୍ଷେ ମୋ ସପନଟା କିଛିଟା ସତ ହବ ନା? ଏଇ, ଭଲରେ କହୁଛ।
ଏଇ, ମୋ ପାଖକୁ ଆସିଲେ କହୁଛି, ଭଲରେ ମତେ ଛାଡ଼ିଦେ।
ମଣିଷ ରକ୍ତଖିଆ ବାଘ ଶିକାରକୁ ପାଖରେ ପାଇ କଣ ଛାଡ଼ିଦିଏ?
ତା ନହେଲେ ତ ମରିବୁ।
ଆଉ ତା ପୂର୍ବରୁ ସୁନ୍ଦରୀ ସଙ୍ଗୀତାକୁ ଭୋଗ କରି ମୁଁ ଶାନ୍ତି ପାଇଯାଇଛି।
ତୁ ମଣିଷ ନା ପଶୁ ଜାନୁଆରଟା?
ମଣିଷ ଥିଲି, ଏବେ ତୋ ପାଇଁ ପଶୁ ଜାନୁଆର ହେଇଯିବି। ତୋ ସୁନ୍ଦର ଚିକଣି ମାଂସକୁ ଆଉ ଆଉ କରି ଖାଇବି, କି ମଜା!
ଏ ଶୁଣ।
ଭାଇ, ଟିକେ ଶୁଣିବ? ହଁ ଭାଇ।
କିଏ ବେ? କିଏ ଶୁଣ?
ମୁଁ ତମ ଶଳା କି ତମେ ମୋ ଶଳା, ସେ କଥା ତ ପରେ, ହେଲେ ଏମିତି ଖୋଲାମେଲା ଜାଗାରେ ଏତେ ଭଲ କାମ ସବୁ କଣ କରନ୍ତି?
ଓ ଭାଇ, ତମକୁ ପୁରା ସେଦିନ ଟଙ୍କା ଦେଲି, ନେଲନି?
ହଁ। ଆଗେ ତା ହାତ ଛାଡ଼, ତାପରେ ମୋ ସାଙ୍ଗେ କଥା ହବୁ।
ଯଦି ନ ଛାଡ଼େ?
ଗୁଡାଏ ଖାଇବୁ।
ଆଚ୍ଛା।
କିଛିଟା ମୁଁ ନେବି, ଆଉ ମୋ ପଛେ ଯୋଉ ଗାଁ ଟୋକା ଆସୁଛନ୍ତି ସମସ୍ତେ ମିଶିକି କିଛି କିଛି ଦେବେ।
ଜମା।
ଏତେ ଦେବ ଯେ ନିଜ ନିଜକୁ ବି ଚିହ୍ନି ପାରିବୁନି।
ସେମିତି ଜମା।
ବେ, ଛାଡ଼ ବେ ତା।
ମୋ କଥା ଶୁଣ ଭାଇ। ଭାଇ, ମୋ କଥା ଶୁଣ।
କହ, କହ।
କିଛି ନା, ମୁଁ କିଛି କିଛି କଣ କହୁଥିଲି?
କଣ କହୁଛୁ? କଣ କହୁଥିଲୁ ଏବେ?
କଣ କହୁଥିଲି? ଜମା କିଛି।
ହଁ, ମୁଁ ଶୁଣିଛି, କଣ କଣ କହୁଥିଲୁ?
ମାରେ ଲୋ କଚା କଚ କଚ କଚ।
କଚ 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 କଚ।
କଣ?
ଆଚ୍ଛା, ତୁ କୁଆଡ଼େ କହୁଥିଲୁ ମତେ ଟଙ୍କା ଯାଚୁଥିଲୁ?
ନା ଭାଇ, ମୁଁ କିଛି
ହଁ, ମତେ ଟଙ୍କା ଯାଚିବା କଥା କହୁଥିଲୁ। ଆଚ୍ଛା, ମତେ ଗୋଟେ କଥା କହଲି।
କଣ?
ତୋ ମା ଭଉଣୀକି ତୁ କେତେ ଟଙ୍କାରେ ବିକ୍ରି କରିବା?
ସିଏ କଣ ତୋ ମା ଭଉଣୀ?
ମୁଁ ତାର
ସ୍ୱାମୀ।
କଣ କହୁଛ, ସ୍ୱାମୀ?
ହଁ ସ୍ୱାମୀ, ଆଉ କିଛି କହିବୁ?
ନା, ଭଲ ଭଲରେ ଯିବୁ ନା ଗାଁ ଲୋକଙ୍କୁ ଡାକିବି?
କାହାକୁ ଡାକିବା ଦରକାର ନାହିଁ, କିନ୍ତୁ ଗୋଟାଏ କଥା ମନେ ରଖିଥିବ, ତୋ ସ୍ତ୍ରୀ କି ସାବଧାନ ରଖିବ। ଯଦି କେବେ ମୋ ସାମ୍ନାରେ ପଡ଼େ, ସେତେବେଳେ ଜାଣିବୁ ଏ ବିକ୍ରମ ବଳିୟାର ସିଂ କେତେ ଭୟଙ୍କର।